ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 87। ତ ଆସନ୍ତୁ, ଏ ଗୀତାଜ୍ଞାନର ଅଧ୍ୟାୟ 87ରେ ଜାଣିବା କି ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏଇ ଅଧ୍ୟାୟରେ ଆସନ୍ତୁ ଜାଣିବା କି ରାଗ ଓ ଦ୍ୱେଷ ଉପରେ ବିଜୟୀ ହେବାର ଉପାୟ କ'ଣ। ରାଗ ଓ ଦ୍ୱେଷରେ ବଶୀଭୂତ ହୋଇ କର୍ମ କଲେ ଏହି ରାଗ ଆହୁରି ପ୍ରବଳ ହୁଏ ଏବଂ ତାହା ଅଶୁଦ୍ଧ ପ୍ରକୃତିର ରୂପ ଧାରଣ କରେ। ଆଉ ଯଦି ପ୍ରକୃତି ଅଶୁଦ୍ଧ ହୁଏ, ତାହେଲେ ପ୍ରକୃତିର ଅଧୀନ ହେବାକୁ ପଡ଼େ। ଏପରି ଅଶୁଦ୍ଧ ପ୍ରକୃତିର ଅଧୀନତାରେ ହେଉଥିବା କର୍ମ ମନୁଷ୍ୟକୁ ବନ୍ଧନରେ ପକାଏ। ଏଣୁ ରାଗ ଓ ଦ୍ୱେଷର ବଶୀଭୂତ ହୋଇ କୌଣସି କର୍ମରେ ପ୍ରବୃତ୍ତ ବା ନିବୃତ୍ତ ନ ହେବା ହିଁ ରାଗ ଦ୍ୱେଷରୁ ନିବୃତ୍ତ ହେବାର ଉପାୟ ଅଟେ। ଆହୁରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯିଏ ମୋ ମତ ଅନୁସରଣ କରେ, ସେ କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। ତେଣୁ ରାଗ ଦ୍ୱେଷ ବୃତ୍ତିର ବଶୀଭୂତ ନ ହୋଇ ଭଗବାନଙ୍କ ମତ ଅନୁସାରେ କର୍ମ କଲେ ରାଗ ଦ୍ୱେଷ ସହଜରେ ନଷ୍ଟ ହୋଇଯାଏ। ଅର୍ଥାତ୍ ସମସ୍ତ କର୍ମକୁ ଏବଂ ନିଜକୁ ସାଧକ ସର୍ବତ୍ ଭାବେ ଭଗବତ ଅର୍ପଣ କରୁ ଏବଂ ବିଚାର କରୁ ଯେ କର୍ମ ମୋ ପାଇଁ ନୁହେଁ, ତାହା ଭଗବାନଙ୍କ ପାଇଁ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତି ଯାହାଦ୍ୱାରା କର୍ମ ହେଉଛି, ତାହା ଭଗବାନଙ୍କର ଏବଂ ମୁଁ ମଧ୍ୟ ଭଗବାନଙ୍କର। ଏହିପରି ଭାବେ ନିଷ୍କାମ, ନିର୍ମମ ଓ ନିସନ୍ତପ ହୋଇ କର୍ମ କଲେ ରାଗ ଓ ଦ୍ୱେଷ ନଷ୍ଟ ହୋଇଯାଇଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ, ରାଗ ଓ ଦ୍ୱେଷ ଉପରେ ବିଜୟୀ ହେବାର ଉପାୟ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କ ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.